ହାଇ କରନ୍ତୁ ମ୍ୟାଡ଼ାମ୍ ବି, ହାଇ କରନ୍ତୁ ଭାଇନା, ୟୁଟ୍ୟୁବ୍ ପାଇଁ ଟିକେ। ହଉ, ଧନ୍ୟବାଦ ଭାଇନା। ଟିକେ ହାଇ କର। କରେ। ନାଇଁ, ଭିଡ଼ିଓ କରୁଛି। ଆଜ୍ଞା, ଟିକେ ହାଇ କରନ୍ତୁ ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ହଉ, ଧନ୍ୟବାଦ ଦିଦି, ସମସ୍ତଙ୍କୁ ଧନ୍ୟବାଦ। ଗାଇସ୍, ମୋର ଆଇଡି ମାଗିଛନ୍ତି ମୋ ଦିଦି ଆଙ୍କେ। ସୋ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ଚ୍ୟାନେଲ୍ଟାକୁ ବି ସବସ୍କ୍ରାଇବ୍ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦିଦିମାନଙ୍କୁ। ମୁଁ ଅଛନ୍ତି ଭାଇ, ହାଇ କର ଟିକେ ଭାଇ। ବ୍ଲଗିଂ। ହଉ। Hello guys, welcome to my YouTube channel Livingstone Nayak. ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ବାହାରୁଛି ମୋର ରୁମ୍ରୁ ଆଉ ମୋର କଲେଜକୁ ଯିବି। ଆପଣମାନେ ଜାଣିଥିବେ ମୁଁ କେଉଁ କଲେଜରେ ପାଠ ପଢ଼ୁଛି, ସେଇଟା ଆପଣମାନେ ଜାଣିଛନ୍ତି। ଆଉ ଏବେ ଆମ ରୁମ୍ ପାଇଁ କରେଣ୍ଟ ବିଲ୍ ଆସିଛି, ଆଉ ଏଇଟା ବି ବାନ୍ଧିକି ଯିବାକୁ ପଡ଼ିବ। ଆଉ କରେଣ୍ଟ ବିଲ୍ କେଉଁଠି ବନ୍ଧାଯାଏ, କେଉଁଠି କ'ଣ ଯାଏ, କ'ଣ କରାଯାଏ, ସବୁ ଯାକ ଦେଖେଇବି। ପାରଳାଖେମୁଣ୍ଡିର ସ୍ଥାନରେ କେଉଁଠି କ'ଣ କେମିତି ଅଛି, ସେଇଟା ଦେଖେଇବି। ଆଉ ମୁଁ କଲେଜ ପର୍ଯ୍ୟନ୍ତ ଯିବି। ମୋର ଲାଷ୍ଟ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିବ। ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଅନୁରୋଧ କରୁଛି, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଆଉ ସେୟାର କର, ଲାଇକ୍ କର, ଆଉ ଆହୁରି ଆହୁରି ସେୟାର କର ଗାଇସ୍। ଦେଖନ୍ତୁ ଗାଇସ୍, ଆମର କରେଣ୍ଟ ବିଲ୍ ଏଇ ମାସ ଆଉ ଗଲା ମାସରେ ବି ଆମେ ବାନ୍ଧି ନଥିଲୁ। ଆଉ କେତେ ଆସିଛି ଦେଖିପାରୁଥିବେ, 242 ଟଙ୍କା। ଆଉ ମୁଁ ଏବେ ରୁମ୍ରୁ ବାହାରିବି, ଆଉ ଟଙ୍କା ବି ମାନେ ରେଡ଼ି କରି ରଖିଛି, ଆଉ କରେଣ୍ଟ ବିଲ୍ ବି ରେଡ଼ି କରି ରଖିଛି। ଆଉ ମୁଁ ବାହାରିବି ଏବେ। ଆଉ ମୋର ଖାତା ହେଲା ଏଇଠି, ଆଉ ଏଇଠି ଆମେ ରହୁଛୁ। ଏମିତି ଅଛି ଆମ ରୁମ୍ଟା। ଭାଇ ବି ଖାଉଛନ୍ତି ଏବେ ବର୍ତ୍ତମାନ। ଏଇଟା ଗୋଟେ ବେଡ଼୍ ରହିଛି। ଆମେ ଗରିବ ଲୋକ ଗାଇସ୍, ସେଥିପାଇଁ ଭଲ ରୁମ୍ ନେଇକି ରହୁନୁ। ସୋ ଆପଣମାନେ ସପୋର୍ଟ କରନ୍ତୁ, ଏଇଟା ହିଁ ମୋର ବିଶ୍ୱାସ, ଏଇଟା ହିଁ ମୋର ଅନୁରୋଧ। ଗାଇସ୍, ମୁଁ ବାହାରିଲି। ଏଇଟା ହେଉଛି ଆମ ରୁମ୍, ଆଉ ଏଇଠି ଆମେ ରୋଷେଇ କରୁଛୁ। ଏମିତି ଅଛି, ଆଉ ଏପଟେ ଏମିତି ରହିଛି, ଆଉ ଏଇଠି ବି ରୁମ୍ ଅଛି, ଆଉ ଏଇଠି ଆମେ ଶୋଉଛୁ ମୋ ସାଙ୍ଗ ସହିତ। ଆଉ ଏମିତି ଅଛି ଗାଇସ୍, ବାହାରେ କେମିତି ଅଛି ଦେଖିପାରୁଥିବେ। ମୋର ଏଠି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖି ସାରିଛି। ଆଉ ଦେଖନ୍ତୁ ଗାଇସ୍, ଏମିତି ଅଛି ଆମର ରୁମ୍ ବାହାରେ। ମୁଁ ଏମିତି ଦେଇକି ଯିବି। ଆଉ ଦେଖ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମୋର କଲେଜ ଦେଖିବେ, ଆଉ ତା ପ୍ଲସ୍ କରେଣ୍ଟ ବିଲ୍ କେଉଁଠି ବନ୍ଧାଯାଏ ପାରଳାଖେମୁଣ୍ଡିରେ, ମୁଁ ସେଇଟା ଦେଖେଇଦେବି। ହେଉଛି ଜଙ୍ଗଲ ସାହି ଯିବା ରାସ୍ତା।
ହେଉଛି ମୋ ବିରିୟାନୀ ହୋଟେଲ। ଆସନ୍ତୁ, ଖାଆନ୍ତୁ, କେମିତି ଅଛି ଟେଷ୍ଟ ସବୁ ଜାଣିପାରିବେ। ରବି ହସ୍ପିଟାଲ ଉପରେ ଲେଖା ହେଇଛି ରବି ହସ୍ପିଟାଲ ବୋଲି, ଦେଖିପାରୁଥିବେ। ଗାଇସ୍, ମୁଁ ପହଞ୍ଚିଲି ରାଜାଙ୍କ ଘର ନିକଟକୁ। ମୁଁ ତା ଫ୍ରଣ୍ଟରେ ଅଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ପାରଳାଖେମୁଣ୍ଡି ରାଜାଙ୍କ ଘର। ଗାଇସ୍, ମୁଁ ଏମିତି ଚାଲିକି ଯାଉଛି ଆଉ ବହୁତ ବି ହାଲିଆ ହେଇଗଲି ଗାଇସ୍। ଏଇଟା ସବୁ ଦେଖିପାରୁଥିବେ ମୋର ହାଲତ କେମିତି ହେଇଛି। ହେଲେ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ମୁଁ ଭିଡ଼ିଓ ବନାଉଛି। ସୋ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଖୁବ୍ ବଢ଼ିଆ ଲାଗିବ। ଗାଇସ୍, ମୋର ପଛରେ କାର୍ ଆସିଛି। ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି ନା କ'ଣ ନା ମୁଁ ଜାଣିନି। ଗାଇସ୍, ପଛଆଡ଼ର ଭ୍ୟୁ ଦେଖିବା। ଏଠି କ'ଣ ପ୍ରୋଗ୍ରାମ୍ ଚାଲିବ ବୋଧେ, ସବୁ ସଜା ହେଇଯାଇଛି। ଏମିତି ଏଇଟା ଗୋଟେ ଟି ଦୋକାନ, ଚା ସମୟ ଲେଖା ହେଇଛି। ବହୁତ ଫନି। ଗାଇସ୍, ଲାଗଭଗ ମୋତେ ଲାଗିବ ସେ କଲେଜକୁ ପହଞ୍ଚିବା ପାଇଁ 10 ମିନିଟ୍ ଲାଗିବ। ତ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ପଜ୍ କିଛି ମାରନ୍ତୁ ନାହିଁ, ପଜ୍ ମାରିଲେ କିଛି ଜଣାପଡ଼ିବନି। ଆଉ ଏଗେନ୍ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରିକି ଏବଂ ଅନୁରୋଧ କରୁଛି, ଭିଡ଼ିଓଟାକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। କେହି ଜଣେ ଯଦି ଏବେ ନ୍ୟୁରେ ମୋର ଭିଡ଼ିଓଟାକୁ ଦେଖୁଛନ୍ତି, ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବେଲ୍ଟାକୁ ଅଲ୍ ନୋଟିଫିକେସନ୍ରେ ମାରନ୍ତୁ। ଅଲ୍ ନୋଟିଫିକେସନ୍ ଯଦି ମାରିବେ, ଦେନ୍ ମୋର ଯେଉଁ ଭିଡ଼ିଓ ମୁଁ ସବୁଦିନ ଅପଲୋଡ଼ କରିଥାଏ, ଆପଣମାନଙ୍କୁ ନୋଟିଫିକେସନ୍ଟା ଆସିଯିବ। ସେଥିପାଇଁ ଅଲ୍ ନୋଟିଫିକେସନ୍ ମାରିଲେ ଆଉ ଚ୍ୟାନେଲର ନାଁ ସର୍ଚ୍ଚ କରିକି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ କଷ୍ଟ ଲାଗିବନି।
ବ୍ଲଗିଂ କରିବାର ଅଛି ମୋତେ ଜଣା ନାହିଁ, because ମୁଁ ଏବେ ହିଁ ବ୍ଲଗିଂ କରୁଛି। ଏଇଟା ଦ୍ୱିତୀୟତମ ଦିନ ମୋର ବ୍ଲଗିଂ କରିବାଟା। ସୋ କେମିତି କଥା ହେବାର ଅଛି, କେମିତି କହିବାର ଅଛି, କେମିତି କମେଣ୍ଟ୍ରି କରିବାର ଅଛି, ସେଇଟା ମୋର ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ ପଡ଼ିନି। ତ ଆପଣମାନେ ସପୋର୍ଟ କଲେ ମୁଁ ଉପକୃତ ହେବି ଯେ ଆହୁରି ଅଧିକ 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 ଭଲ କମେଣ୍ଟ କରିପାରିବି ଆଉ ଭିଡ଼ିଓ ମଧ୍ୟ ବନେଇ ପାରିବି। ଗାଇସ୍, ସେଇଟା ହେଲା ମୋର ସାଙ୍ଗ ଗୋଟେ ଆସିଛି, ତାଙ୍କ ସହିତ କଥା ହେଇଯିବା। ଏଇଟା ହେଉଛି, ୟାଙ୍କର ନାଁ ହେଉଛି ରନିତ। ଏଇଟା ହେଉଛି ମୋର ଗାଈ। ସେ ଯାଇଛି, କାରଣ ସେ କଲେଜକୁ ଆସିବନି ପୁଣି। ହାଇ କରୁନ ଟିକେ। ହଁ, ହାଇ କରିବି। ସେଇଟା ହେଉଛି ଆମ ଗାଁର ଦିଦି। ତ ତାଙ୍କେ ତାଙ୍କ କାମ କ'ଣ ଥିବ ଯାଉଛନ୍ତି। ଏଇଠି ହେଉଛି ଜଙ୍କସନ୍, ପହଞ୍ଚିଗଲି କୋଉଠି ଚାନ୍ଦିନୀ ରେଷ୍ଟୁରାଣ୍ଟ। ଜାଣିପାରୁଥିବେ ଓମ୍ ଜେରକ୍ସ ପାରାଖେମୁଣ୍ଡି ଫେମସ୍, ଆଉ ଚାନ୍ଦିନୀ ରେଷ୍ଟୁରାଣ୍ଟ ବି ଫେମସ୍। ସେ ଅଟୋ ଲୋକ ଯାକ ଅଛନ୍ତି। ଗୁମା ବ୍ଲଗିଂ କରୁଛି, ବ୍ଲଗିଂ। ଅଙ୍କଲ ବି ହାଇ କଲେ। ଗାଇସ୍, ମୋତେ ଲାଜ ଲାଗିଲା କହିବା ପାଇଁ ବି। ସେ ପଚାରିଲେ କି କେଉଁ ଗାଁ, କ'ଣ ପାଇଁ ବୋଲି ପଚାରିଲେ। ତ ମୁଁ କହିଲି କି ବ୍ଲଗିଂ ଭିଡ଼ିଓ ମୁଁ ବନାଉଛି। ଗାଇସ୍, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବହୁତ ଭଲ ହେବ ଭିଡ଼ିଓଟା। ହଁ, ହଉ। ସେ ହାଇ କରିକି ଗଲେ ବାଇକ୍ରେ। ସେ ମୋତେ ଜାଣିଛନ୍ତି କି ନାହିଁ, ହେଲେ ବି ସେମାନେ ଅଲରେଡ଼ି ମୋତେ ଚିହ୍ନି ପାରୁଥିବେ ୟୁଟ୍ୟୁବର ବୋଲି। ସୋ ହାଇ କରିକି ଗଲେ। ବହୁତ ଖୁସି ଲାଗୁଛି, because ଯେଉଁମାନେ ମୋତେ ଜାଣିନଥିବେ, ଚିହ୍ନିନଥିବେ, ଏଇ ଭିଡ଼ିଓ ମୁଁ କରୁଛି ବୋଲିକି ସେମାନେ ମୋତେ ହାଇ କରିକି ଯାଉଛନ୍ତି। ତ ଏଇଟାର ଖୁସିର ଆଉ କ'ଣ, ଖୁସି ତ ଲାଗିବ ହିଁ ଗାଇସ୍। ଗାଇସ୍, ପୁରା ମୋତେ ଲାଜ ଲାଗୁଛି ଗାଇସ୍। ମୋର କଲେଜର ଯେ ଯାକ ମୋ ଦେଖିକି ଯାଉଛନ୍ତି। ଗାଇସ୍, ମୋର କଥା କହିବାଟା ଭଲ କ୍ଲିୟରଲି ଆସୁଛି ନା ନାହିଁ ମୁଁ ଜାଣିନି, because ମୁଁ ବହୁତ ହାଲିଆ ହେଇଗଲି। ମୁଁ ଚାଲି ଚାଲିକି ଯାଉଛି। ମୋ ପାଖରେ କିଛି ବି ଏମିତି ଗାଡ଼ି ନାହିଁ ଯେ ଗାଡ଼ିରେ ଯିବା ପାଇଁ ମୋ ପାଖରେ ସକ୍ଷମତା ନାହିଁ, because ମୁଁ ଗୋଟେ ଗରିବ ଘରରୁ ମୁଁ ବିଲଙ୍ଗସ୍ କରୁଛି। ସୋ ମୋତେ ସପୋର୍ଟ କରନ୍ତୁ ଗାଇସ୍। ସୋ ଗାଇସ୍, ଫାଇନାଲି ମୁଁ ଅଲରେଡ଼ି ପହଞ୍ଚିଗଲି। ମୁଁ ଆପଣମାନଙ୍କୁ ଦେଖେଇଲି ଫାଷ୍ଟ ଭିଡ଼ିଓ ମାଧ୍ୟମରେ। ମୁଁ କହିଲି କି ମୁଁ ଯେତେବେଳେ ରୁମ୍ରୁ ବାହାରିଲି, କରେଣ୍ଟ ବିଲ୍ ବାନ୍ଧିକି ଯିବି। ସୋ ମୁଁ ପହଞ୍ଚିଗଲି। ଏଇଟା ହେଉଛି କରେଣ୍ଟ ବିଲ୍ ବାନ୍ଧିବାର ଘର, ଆଉ ଏ ଭିତରକୁ ଯିବାକୁ ପଡ଼ିବ ଏମିତି। ଆଉ ଗୋଟେ ପଙ୍ଖା ବି ଲାଗିଛି ଗାଇସ୍, ଏମିତି ଅଛି। ଏଠି କରେଣ୍ଟ ବିଲ୍ ବନ୍ଧା ହେବ। ରୁମ୍ରୁ ବାହାରିଲି, କରେଣ୍ଟ ବିଲ୍ ବାନ୍ଧିକି ଯିବି। ସୋ ମୁଁ ପହଞ୍ଚିଗଲି। ଏଇଟା ହେଉଛି କରେଣ୍ଟ ବିଲ୍ ବାନ୍ଧିବାର ଘର, ଆଉ ଏ ଭିତରକୁ ଯିବାକୁ ପଡ଼ିବ ଏମିତି। ଆଉ ଗୋଟେ ପଙ୍ଖା ବି ଲାଗିଛି ଗାଇସ୍, ଏମିତି ଅଛି। ଏଠି କରେଣ୍ଟ ବିଲ୍ ବନ୍ଧା ହେବ। ଆଜ୍ଞା, ଟିକେ ହାଇ କରନ୍ତୁ ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ଆଜ୍ଞା ବି ମୋତେ ହାଇ ବୋଲି କହିଲେ, ତ ମୋତେ ଖୁସି ଲାଗୁଛି। ଏ 2 ଟଙ୍କା ଆଜ୍ଞା।
ଆଜ୍ଞା। ଆଉ ସେ ମୋତେ ଦେଇଛନ୍ତି, ଅଲରେଡ଼ି କଏନ୍ ବି ବାନ୍ଧି ସାରିଛନ୍ତି। କେତେ ଆସିଛି ଦେଖିପାରୁଥିବେ। ଏମିତି ବାନ୍ଧିଲା ପରେ ଏମିତି ଗୋଟେ ରିସିପ୍ଟଟା ଦିଆଯାଏ, ଆପଣମାନେ ଜାଣିଥିବେ। ସୋ ଗାଇସ୍, ଏଇଟା ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ କ୍ୟାମେରାରୁ ଦେଖେଇ। ଗାଇସ୍, ଦେଖନ୍ତୁ କ'ଣ ଲେଖା ହେଇଛି, TVS All in Odisha Distribution Limited ଲେଖା ହେଇଛି। ସୋ କ'ଣ କେତେ ବନ୍ଧା ହେଇଛି ସବୁ ଦେଖାଇବ। 242, ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି 242 ଆସିଛି ବୋଲିକି। ସୋ ମୁଁ ବାନ୍ଧି ସାରିଛି, ମୁଁ ବାହାରିଲି। ଏବେ ବର୍ତ୍ତମାନ ମୁଁ ଯାଉଛି କଲେଜକୁ। ଗାଇସ୍, ମୋତେ ମୋବାଇଲ ଧରବାଟା ବି ହେଉନି ଗାଇସ୍। ଆମର କନେଷ୍ଟେବଲ ଅଛନ୍ତି। ମ୍ୟାଡ଼ାମ୍, ଟିକେ ହାଇ କରନ୍ତୁ। ମ୍ୟାଡ଼ାମ୍, ହାଇ କରନ୍ତୁ। ମ୍ୟାଡ଼ାମ୍ ବି ହାଇ କଲେନି, ମୋତେ ଖୁସି ଲାଗୁଛି। ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଖୁସି ଲାଗିଲା। ମ୍ୟାଡ଼ାମ୍ ବି ହାଇ କରିଛନ୍ତି। ଓ ଗାଇସ୍, ମୋତେ ବହୁତ ଖୁସି ଲାଗୁଛି ଗାଇସ୍। ମୋତେ ଲାଜ ଲାଗିଲା ସେ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିବା ପାଇଁ। ଫିର୍ ବି ମୁଁ ଆପଣମାନଙ୍କ ନିମନ୍ତେ ମୁଁ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିଛି। ସୋ ମୋ ରିକ୍ୱେଷ୍ଟଟାକୁ ତାଙ୍କେ ଆକ୍ସେପ୍ଟ କଲେ। ଆକ୍ସେପ୍ଟ କରିକି ସେ ହାଇ ମଧ୍ୟ କହିଛନ୍ତି। ସୋ ଆଉ ଓ ଗାଇସ୍, ମୋତେ ବହୁତ ଖୁସି ଲାଗୁଛି ଗାଇସ୍। ମୋତେ ଲାଜ ଲାଗିଲା ସେ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିବା ପାଇଁ। ଫିର୍ ବି ମୁଁ ଆପଣମାନଙ୍କ ନିମନ୍ତେ ମୁଁ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିଛି। ସୋ ମୋ ରିକ୍ୱେଷ୍ଟଟାକୁ ତାଙ୍କେ ଆକ୍ସେପ୍ଟ କଲେ। ଆକ୍ସେପ୍ଟ କରିକି ସେ ହାଇ ମଧ୍ୟ କହିଛନ୍ତି। ସୋ ଆଉ ମୋତେ ଖୁସି ଲାଗିଲା। ମୋ ପରି ଗୋଟେ ଛୋଟିଆ ପିଲାଟିଏର କଥା ଶୁଣିକି ସେ, ହଁ, ମୁଁ ଯାହା କହିଲି ସେଇଟା ସେ କରିଛନ୍ତି। ସୋ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ଏଇଠି କାର୍ ପାର୍କିଂ ହୁଏ ସବୁ ଗାଡ଼ି ଯାକ। ସବୁ ଗାଡ଼ି ନ ଗାଡ଼ି ତ ନାହିଁ, ବୋଲେରୋ କାର୍ ଆହୁରି ଅଟୋ ଯାକ ବି ସେଠି ଏଇଠି ପାର୍କିଂ ହୁଏ। ଦେଖନ୍ତୁ ଗାଇସ୍, ଫାଇନାଲି ମୋର କଲେଜକୁ ପହଞ୍ଚିଗଲି ଗାଇସ୍। ଭିଡ଼ିଓ କରିବା ପାଇଁ ବି ଲାଜ ଲାଗୁଛି ଗାଇସ୍, ହେଲେ ବି ମୁଁ ଭିଡ଼ିଓ କରିବି, because ମୋର ଆମ୍ବିସନ୍ ହେଉଛି ମୁଁ ବଡ଼ ୟୁଟ୍ୟୁବର୍ ବନିବି। ସୋ ମୋତେ ଲାଜ ଲାଗିବାର କିଛି ନାହିଁ ଏଠି। ଯିଏ ଯାହା ମୋତେ କୁହନ୍ତୁ ପଛେ, ମୁଁ ପଛଘୁଞ୍ଚା ହେବି ନାହିଁ। ଏତିକି ଯେ ଆପଣମାନେ ମୋତେ ସପୋର୍ଟ କରିବେ ଆହୁରି ମୋତେ ପ୍ରେମ କରିବେ, ତାହେଲେ ମୁଁ ସବୁବେଳେ ଭିଡ଼ିଓ ବନେଇ ପାରିବି। ଗାଇସ୍, ମୋର ଭ୍ୟୁଜ୍ ବି ଯାଉନି, ସୋ ସେୟାର କରନ୍ତୁ, ମୋ ଭିଡ଼ିଓଟାକୁ ସେୟାର କର। ଗାଇସ୍, ସ୍ପୋର୍ଟସ୍ ଚାଲିଛି ବୋଧେ ଗାଇସ୍। ସୋ ଟିକେ ଗ୍ରାଉଣ୍ଡକୁ ଯାଇକି ଭିଜିଟ୍ କରିବା, କ'ଣ ଚାଲୁଛି କ'ଣ ନ ଚାଲୁଛି ସେଇଟା ଦେଖିଦେବା। ତାପରକୁ ମୋର କ୍ଲାସ୍ ହେଉଛି। ତ ଆମର ସିକ୍ୟୁରିଟି ଭାଇନା ବି ହାଇ କରିଲେ। ଗାଇସ୍, କ୍ରିକେଟ୍ ଚାଲୁଛି ଓ ଲେଡ଼ିସ୍ ମାନଙ୍କର ଦେଖିପାରୁଥିବେ ଗାଇସ୍, ଏଇଟା ଆମର କଲେଜ ଗ୍ରାଉଣ୍ଡ। ଏମିତି ସବୁ ପଡ଼ିଛି ଆଉ ବସିବା ନିମନ୍ତେ ବି ଚାରିଆଡ଼େ ଅଛି। ତ ଏଇଟା କେଉଁଠି କେଉଁଠି ମ୍ୟାଚ୍ ଚାଲୁଛି ମୁଁ ଜାଣିନାହିଁ। ସୋ ପଚାରିବାକୁ ପଡ଼ିବ କେଉଁଠି କେଉଁଠି ମ୍ୟାଚ୍ ଚାଲୁଛି, ସେଠି ଟିକେ ଇନକ୍ୱାରି କରିଦେବା ଆପଣମାନଙ୍କ ପାଇଁ।
ୱାଓ।
ୱାଓ, ବଢ଼ିଆ ଖେଳୁଛନ୍ତି। ୱାଓ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ଖୁସିର ଖବର, ଖୁସିର ବିଷୟ।
ସୁନ୍ଦର। ପ୍ରଥମ ଚୌକା। ଇତିହାସ ଲେଖିଲା।
ଏଇଟା ହେଉଛି ମୋର ସାଙ୍ଗ ଯାକ, ଏମିତି ଷ୍ଟୁଡେଣ୍ଟ ଯାକ ଅଛନ୍ତି ଆଉ ଏମିତି ବି ଲେଡ଼ିସ୍ ମାନେ ଅଛନ୍ତି। ତାଙ୍କର ସରିଲା ପରେ ଏମାନଙ୍କର ଚାଲିପାରେ ମେ ବି। ତ ଏମାନେ ବି ପ୍ରିପେୟାର ହେଇକି ଅଛନ୍ତି, ପୁରା ରେଡ଼ି ହେଇକି ଅଛନ୍ତି। ୟୁଟ୍ୟୁବ୍ ପାଇଁ,
ସେଲିବ୍ରିଟି ଅଛି।
ୟୁଟ୍ୟୁବ୍ ପାଇଁ। ଏଇଟା କୋଉଠି ଚାଲିଛି ଏଇଟା ମ୍ୟାଚ୍?
କାହା ସହିତ
ଗୁମା ସେରଙ୍ଗ କେ।
ସେଠି ପ୍ଲେସ୍ ନାହିଁ ବୋଲିକି ଖେଳୁଛନ୍ତି।
ଗାଇସ୍, ମୁଁ ଜାଣି ସାରିଲି ଗୁମା ସେରଙ୍ଗ ଚାଲିଛି। ସୋ ମୁଁ ଆପଣମାନଙ୍କୁ କହିଲି ନା, କିନ୍ତୁ ଜାଣିନଥିଲି, ତ ମୁଁ ପଚାରିଦେଲି, ସେମାନେ କହିଛନ୍ତି ମୋତେ କି ଶୁଣିପାରୁଥିବେ, ସେ ଭାଇ ମୋତେ କହିଛନ୍ତି।
ଦେଖାଯାଉ ରିଙ୍ଗି। Okay, extra run. 32 loss of 2 wicket.
guys, ଆଉ ମୁଁ ଯାଉଛି, ମୋର କ୍ଲାସ୍ ଅଛି ନା ନାହିଁ ସେଇଟା ମୁଁ ଜାଣିଦେବି, ତା ଉପରକୁ ଆଉ ରିଟର୍ନ ନେବି ଏଇ ଗ୍ରାଉଣ୍ଡରେ।
20 over 4 over ସମସ୍ତ।
ଭାଇନାଙ୍କୁ ବି ମୁଁ କହିସାରିଲି ହାଇ କର ବୋଲେ, ଟିକେ ହାଇ କର ଭାଇ, ଟିକେ ଭାଇ ହାଇ କର, ବ୍ଲଗିଂ ଚାଲିଛି। ହାଇ, ଧନ୍ୟବାଦ। ଗାଇସ୍, କହିବାଟା ବି ମୋତେ ବୁଝୁନି ଗାଇସ୍। ଗାଇସ୍, ଦେଖନ୍ତୁ ମୋର କଲେଜ ବାହାରେ ମୁଁ ଅଛି। ଏଇ ଏମିତି ବିଲ୍ଡିଂ ଯାକ ଅଛି ଆଉ ଡିଜାଇନିଂ ଗୁଡ଼ାକ ବି ଦେଖିପାରୁଥିବେ କେମିତି ଅଛି। ସୋ ଦେଖନ୍ତୁ ଗାଇସ୍, ମୋର କଲେଜର ଡିଜାଇନିଂ ସବୁ ଓଲ୍ଡ is gold ଯେମିତି କଥାରେ ଅଛି ସେହିପରି। ମୋର ସାଙ୍ଗ ଟିକେ ହାଇ କର। ହଁ, ମୋର ସାଙ୍ଗ ବି ହାଇ କରିକି ଗଲେଣି। ତ ଗାଇସ୍, କଥା କହି କହି ମୋତେ କାଶ ବି ଲାଗିଲାଣି। ସୋ ଗାଇସ୍, ମୋତେ ଖୁସି ଲାଗିବ, ମୋର କ୍ଲାସ୍ ରୁମ୍କୁ ଆଉ ଟିକେ ପରେ ପହଞ୍ଚିଯିବି। ଗାଇସ୍, ଏଇଠି ସେଦିନ ପ୍ରୋଗ୍ରାମ୍ ହେଇଥିଲା ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଥିଲି କ୍ରୀଡ଼ା ଉତ୍ସବ, ସେଇ ଅନୁସାରେ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଏମିତି ବସିବା ପାଇଁ ବି ଏଠି ରଙ୍ଗମଞ୍ଚ ଅଛି। ସୋ ଗାଇସ୍, ଏଇଟା ହେଉଛି ପ୍ଲସ୍ ଟୁର ଜୁଲୋଜି ଲ୍ୟାବ୍ଟା। ମୁଁ ଏଇଠି ହିଁ ପ୍ଲସ୍ ଟୁ କରିଥିଲି। ସୋ ଆଉ ମୁଁ ଏବେ ପ୍ଲସ୍ ଥ୍ରୀ ଏଇଠି ହିଁ କରୁଛି। ସୋ ଆଉ ମାତ୍ର କିଏ କେତେ କହିଲେ, ଆଉ ମାତ୍ର କି ମୋ ପାଖରେ 3 ମାସ ଅଛି ଆଉ ମୋର ପ୍ଲସ୍ ଥ୍ରୀ ସରିଯିବ, ଏଇ କଲେଜରୁ ମୁଁ ଅଲବିଦା ହେଇଯିବି। ସୋ ଆହୁରି ନେକ୍ସଟ କଲେଜ ମୁଁ କେଉଁଠି ଜଏନ୍ କରିବି, ଦେନ୍ ସେଇଠି ମୁଁ ଭିଡ଼ିଓ ବନେଇବି, ମୁଁ ଛାଡ଼ିବି ନାହିଁ ଗାଇସ୍। ମୁଁ ଯେଉଁଠି ଯାଏ କ'ଣ କରେ ସବୁ ଯାକ ମୁଁ ଭିଡ଼ିଓ କରି ଛାଡ଼ିଦେବି। ଏତିକି ଯେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବାଟା ଦିଅନ୍ତୁ, ସେତିକି କଲେ ମୁଁ ବହୁତ ଖୁସି ହେବି। ଆଉ ମୋ ପାଖରେ ବି ମାଇକ୍ ନାହିଁ, କିଛି ନାହିଁ, ଆଉ ଭଲ ମୋବାଇଲ ବି ନାହିଁ, ସୋ କିଛି ନାହିଁ ଗାଇସ୍, କାରଣ ମୁଁ ଗୋଟେ ପୁଅର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆପଣମାନେ ଜାଣିଥିବେ। ଭାଇ ବି ହାଇ କହିଛନ୍ତି, ମୋତେ ଖୁସି ଲାଗିଲା। ସୋ ଫାଇନାଲି ଗାଇସ୍, ମୋର ଡିପାର୍ଟମେଣ୍ଟକୁ ପହଞ୍ଚିଗଲି। ପହଞ୍ଚିଗଲି ମାନେ ମୁଁ ଟିକେ ବାହାରେ ଅଛି, ଆଉ ଭିତରକୁ ଗଲେ ମୋ ଡିପାର୍ଟମେଣ୍ଟ ଦେଖାଯିବ। ଗାଇସ୍, ଏଇଟା ଆମର ସାରଙ୍କର ବୁଲେଟ୍। ସାରଙ୍କ ନାଁ ହେଉଛି ଅଜୟ ସାହୁ। ଗାଇସ୍, ମୁଁ ଏମିତି ଯିବି, ଆମର ଡିପାର୍ଟମେଣ୍ଟ ହେଲା ଉପରେ ଅଛି, ସୋ ଯିବାକୁ ପଡ଼ିବ ଆଉ ଟିକେ ଆଗକୁ। ଗାଇସ୍, ଏଇଟା ହେଉଛି ମୋର କ୍ଲାସମେଟ୍, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ନୂଆ ଫୋନ୍, ନୂଆ ଫୋନ୍। କାହିଁକି କିଣିଲୁ?
ରୁହ ଟିକେ, କ୍ଲୋଜ୍ ପାଉଚ୍ ମାରିଦେ। ସୋ ଫାଇନାଲି ଗାଇସ୍, ମୋର ଡିପାର୍ଟମେଣ୍ଟ ପହଞ୍ଚିଗଲି। ଲେଖା ହେଇଅଛି ଡିପାର୍ଟମେଣ୍ଟ ଅଫ୍ ମ୍ୟାଥମେଟିକ୍ସ। ଏଠି ଭାଇନା ଅଛନ୍ତି। ଭାଇନା, ହାଇ କର ଟିକେ। ଏଇଟା ହେଉଛି ଆମ ଭାଇନା ଆଉ ଏଇଟା ହେଉଛି ଆମ କ୍ଲାସ୍ ରୁମ୍। ଆଉ ସିନିୟର ଭାଇନା ମାନେ ଅଛନ୍ତି। ଆମ କ୍ଲାସ୍ର ଭାଇମାନେ ଭଉଣୀମାନେ ଆସିନାହାନ୍ତି। ତ ଭାଇନା, ଟିକେ ହାଇ କର, ହାଇ କର ଟିକେ ଭାଇନା, ବ୍ଲଗ୍ ଚାଲିଛି ତ। ଏମିତି ବ୍ଲାକ୍ ବୋର୍ଡ଼ ଅଛି ଆଉ ଏଇଠି କ୍ଲାସ୍ ହୁଏ ଆଉ ଏଇଠି ଆମେ ବସୁଛୁ। ଦିଦି, ଟିକେ ହାଇ ମାର। ଧନ୍ୟବାଦ ଦିଦି, ସମସ୍ତଙ୍କୁ ଧନ୍ୟବାଦ। ସୋ ମୋର ରିକ୍ୱେଷ୍ଟ ମାନିଲେ ମୋର ସିନିୟର ମାନେ, ସୋ ମୋତେ ବହୁତ ଖୁସି ଲାଗୁଛି। କ'ଣ ଗାଇସ୍, ମୋର ID ମାଗିଛନ୍ତି ମୋ ଦିଦି ଆଗେ। ସୋ ମୋତେ ବହୁତ ଖୁସି ଲାଗୁଛି ଆଉ ମୋର ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦିଦିମାନଙ୍କୁ ମୁଁ ଭାଇନା। ଆଉ ମୋତେ ବହୁତ ଖୁସି ଲାଗିଲା ଆଉ ମୋର ସିନିୟର ମାନେ ବି ମୋତେ ସପୋର୍ଟ କରୁଛନ୍ତି। ହ୍ୟାଲୋ ଗାଇସ୍, ଆଜିର ଭିଡ଼ିଓ ଏତିକି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଅଧିକ ଅଧିକ ସେୟାର କର ଗାଇସ୍। ଆଉ ନେକ୍ସଟ ଭିଡ଼ିଓରେ ମିଶିବା। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୟ ଭାରତ, ଜୟ ହିନ୍ଦ।